ଆମ ସାମ୍ବାଦିକଙ୍କୁ ଆକ୍ରମଣ କଲେ ଆମେ କାହାକୁ ଛାଡ଼ିବୁନି। ଓଡ଼ିଶା ପୋଲିସକୁ ଖୋଲାଖୋଲି ଏଭଳି ଚ୍ୟାଲେଞ୍ଜ ଦେଇଛନ୍ତି ଓଟିଭି କର୍ତ୍ତୃପକ୍ଷ। ଆଜି ଏକ ପ୍ରେସ୍ ରିଲିଜ୍ ଜରିଆରେ ଓଟିଭି ନେଟୱାର୍କର ଅପରେଟିଂ ଅଫିସର ଲିତିଶା ମଙ୍ଗତ ଏଭଳି ବୟାନ ଦେଇଛନ୍ତି। ଜନପ୍ରତିନିଧିଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ ମାମଲାରେ ଗତକାଲି କେନ୍ଦୁଝର ପୋଲିସ ତଦନ୍ତ ପାଇଁ ଓଟିଭି ଅଫିସରେ ପ୍ରବେଶ କରିବାକୁ ଚାହିଁଥିଲା। ହେଲେ ଓଟିଭି କର୍ତ୍ତୃପକ୍ଷ ଏହାକୁ ବିରୋଧ କରିଥିଲେ। ଏପରିକି ଆଜି ପ୍ରେସ୍ ବିବୃତ୍ତି ଜରିଆରେ ଏହାକୁ ସ୍ୱୀକାର କରିଛନ୍ତି ଯେ କୌଣସି ପରିସ୍ଥିତିରେ ପୋଲିସକୁ ଅଫିସ ଭିତରକୁ ଖୋଳତାଡ଼ କରିବାକୁ ଛାଡ଼ିବୁ ନାହିଁ। ଗଲା 2-3 ମାସ ଭିତରେ ଓଟିଭି ବିରୋଧରେ ସାଂଘାତିକ ମାମଲା ଆସିଛି। ପ୍ରଥମେ ଏକ ଭାଇରାଲ ଅଡିଓକୁ ପ୍ରସାରଣ କରି କୋଭିଡ ଯୋଦ୍ଧାଙ୍କ ମନୋବଳ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ଏହାପରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଚ୍ୟାନେଲ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ହୋଇଛି। ଏହାପରେ ସାରୁ ଓ ଜମି ଦୁର୍ନୀତି ମାମଲା ସାମ୍ନାକୁ ଆସିଛି। ଏବେ ଆଉ ଏକ ଅଶ୍ଳୀଳ ଭିଡ଼ିଓ ଭାଇରାଲ ମାମଲାରେ ପୁଣି ଚ୍ୟାନେଲର ଜଣେ ବରିଷ୍ଠ ସାମ୍ବାଦିକଙ୍କ ସମ୍ପୃକ୍ତି ଅଭିଯୋଗରେ କେନ୍ଦୁଝର ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମସ୍ତ ମାମଲା ସାଧାରଣ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ହୋଇଛି।